କେନ୍ଦ୍ରାପଡ଼ା ସହରରେ କେଆଇଇଟି ପ୍ରଶିକ୍ଷଣ ସଂସ୍ଥାର 21ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଭାତ କୁମାର ଦାସଙ୍କ ସଭାପତିତ୍ୱରେ ଡେରାବିଶ ବିଡିଓ ଦାଶରଥୀ ଜେନା ମୁଖ୍ୟ ଅତିଥି, ଏବିଡିଓ ଭଞ୍ଜକିଶୋର ନାୟକ ଓ ଗୁଲନଗର ସରପଞ୍ଚ ସନ୍ଧ୍ୟାରାଣୀ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରରେ ସମାଜସେବୀ ତଥା ବରିଷ୍ଠ ଖବରକାଗଜ ବିତରକ କିଶୋର କୁମାର ଦାସ ଓ ପ୍ରମୋଦ କୁମାର ରାଉତଙ୍କୁ ସମ୍ମାନିତ କରାଯାଇଥିଲା। ଫିଟର ଓ ଇଲେକ୍ଟ୍ରିସିଆନ ବର୍ଗରେ ସର୍ବୋଚ୍ଚ ନମ୍ବର ରଖିଥିବା ଅନୁଷ୍ଠାନର ଛାତ୍ର ଶୁଭମ ଓଝା ଓ ପବିତ୍ର କୁମାର ନାୟକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ବିଶ୍ୱଜିତ ଦାସ ସ୍ୱାଗତ ଭାଷଣ ଓ ଉପସଭାପତି ସୁରେଶ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ନୂତନ କରି ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଆଜି ହେଉଛି ତାଙ୍କର 21ତମ ପ୍ରତିଷ୍ଠା ଦିବସ ଥିଲା ଆଉ ଯେଉଁଟା ନୂତନ ପିଲାମାନେ ଯେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ welcome ceremony ଥିଲା। ତେଣୁ ମୁଁ ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡେରାବିଶ, ଆଉ ମୋତେ ନିମନ୍ତ୍ରଣ କରାଯାଇଥିଲା ଯେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, କିଛି ନୈତିକ ଶିକ୍ଷା ଏବଂ ସେମାନଙ୍କୁ ମୋଟିଭେସନ୍ ଦେବା ପାଇଁ ଏହି ଉତ୍ସବ ମୁଖରିତ ଅବସରରେ ଆମେ ଉପସ୍ଥିତ ହେଇଥିଲୁ।
ସାର୍, କହିବେ, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପପତି କିଛି ନାହିଁ, ବର୍ତ୍ତମାନ ଶିଳ୍ପପତି କରାଯାଉଛି, ଏମାନେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ସେଥିରେ ଏନଗେଜ୍ ହେଇପାରିବେ, କିଛି ଜାଣି ହେଉଛି?
ପିଲାମାନେ କେବଳ କେନ୍ଦ୍ରାପଡ଼ାର ପିଲା ନୁହଁ, ସେ ସମଗ୍ର ଭାରତବର୍ଷର ପିଲା। ତେଣୁ ସିନା ଆମର କେନ୍ଦ୍ରାପଡ଼ାରେ ଶିଳ୍ପର ବିକାଶ ହେଇନି, ସାରା ଭାରତବର୍ଷ କ'ଣ ଅଗ୍ରଗତି ଅଛି, ପଛେଇଛି? ତେଣୁକରି ସେଠି ଏଇ ଯେଠି ପ୍ରତିଭା ଯେଉଁଟା ବିକାଶ ହେଇଗଲା ପରେ ସେ ଭାରତର ଯେକୌଣସି ଜାଗାରେ ବି କାମ କରିପାରିବେ। ଏବଂ ଏବେ ବି ମାନେ ସରକାର ଚେଷ୍ଟିତ, ବ୍ଲୁ ପ୍ରିଣ୍ଟ ମାନେ ନୀତି ଆୟୋଗ ପ୍ରକାର କରିସାରିଲେଣି। କେନ୍ଦ୍ରାପଡ଼ାରେ ବି ବହୁତ ଶୀଘ୍ର ଶିଳ୍ପ ସମ୍ପଦ ହେଇଯିବ।
ମୋ ନାଁ କିଶୋର କୁମାର ଦାସ। ମୁଁ ସମାଜର ଆଉ ପ୍ରଜାତନ୍ତ୍ର ସମସ୍ତ ପେପରର ବିକ୍ରେତା।
ଆଜ୍ଞା, କହିବେ, ଆଜି ଆସିଥିଲେ କିଟ୍ କଲେଜ, କାହିଁକି ଆସିଥିଲେ, କ'ଣ ହେବା ପାଇଁ?
ଆଇଟିଆଇର ତାଙ୍କର ଆଜି 21ତମ
ଦିବସ।
ଉତ୍ସବ ମଧ୍ୟରେ ମୋତେ ସମ୍ମାନିତ କରିବା ପାଇଁ ମୁଁ ଆସିଛି।
ଆପଣ ଯେଉଁ ସମ୍ମାନିତ ପାଇଲେ, ଯେଉଁ ପିଲାମାନେ ଏଠି ଆଇଟିଆଇ କରୁଛନ୍ତି, ତାଙ୍କ ଭବିଷ୍ୟତ କ'ଣ ଆପଣଙ୍କର କଲ୍ୟାଣ କଲେ?
ତାଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ମୁଁ ମୋର ସମୁଦାୟ ଆମ ବାବାଙ୍କ ତରଫରୁ ସମସ୍ତଙ୍କୁ ଆଶୀର୍ବାଦ ଦେଇଛି। ଆଉ ସମସ୍ତେ ବି ଉନ୍ନତ କରିବେ ଆଉ ସମସ୍ତଙ୍କର ବି ଉନ୍ନତ ହେବ। କିନ୍ତୁ ସେମାନେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ସ୍ୱାସ୍ଥ୍ୟ ସଜାଗ ରହିଲେ ଶିକ୍ଷା ବି ଠିକ୍ ଚାଲିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।